Hello everyone, welcome to Odia Pathshala. ଏବେ ଆମେ ଷ୍ଟାର୍ଟ କରିବା ଆଜିର ବା 6 ଏପ୍ରିଲର କରେଣ୍ଟ ଆଫେୟାର୍ସ ଏବଂ ଏପ୍ରିଲ 5 ତାରିଖର କରେଣ୍ଟ ଆଫେୟାର୍ସ ମୁଁ ଅପଲୋଡ଼ କରିପାରିନଥିଲି କାଲି। ତ ମୁଁ ଯେଉଁମାନେ ବି ଏବେ ଏଇ ଭିଡ଼ିଓ ଦେଖିଥିବେ, ତା ପୂର୍ବରୁ ନିଶ୍ଚୟ ଏପ୍ରିଲ 5ର ମୁଁ ଅପଲୋଡ଼ କରିଦେଇଛି। ତ ଆପଣମାନେ ଯଦି ଫାଷ୍ଟ 6 ଏପ୍ରିଲ ଦେଖୁଛନ୍ତି ଏବଂ ଏପ୍ରିଲ 5ର ମୁଁ ଅପଲୋଡ଼ କରିନଥିଲି, ଦେଖିନାହାନ୍ତି, ନିଶ୍ଚୟ ଦେଖିଦେବେ। ଓକେ, ଏବଂ କାରଣ ମାନେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ଅଲରେଡ଼ି ସେଇଟା ଅପଲୋଡ଼ ହେଇଯାଇଥିବ। ଏବଂ ଆପଣଙ୍କ ପାଇଁ ଯେଉଁମାନେ NTPC ପାଇଁ ପ୍ରିପେୟାର ହେଉଛନ୍ତି, NTPCର ଯେଉଁ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ସିରିଜ୍ ଷ୍ଟାର୍ଟ କରିଛି ସଲ୍ଭ କରିବା, ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ DI ଏବଂ ପଜଲ୍ ସଲ୍ଭ କରିବି। ପ୍ରାୟ 3ଟା ବେଳେ ଭିଡ଼ିଓ ଅପଲୋଡ଼ ହେବ। ନିଶ୍ଚୟ ଆପଣ ସେ କ୍ଲାସ୍ ଆଟେଣ୍ଡ କରିବେ ଯେଉଁମାନେ NTPC ପାଇଁ ପ୍ରିପେୟାର ହେଉଛନ୍ତି। ଯେଉଁ ଆପଣଙ୍କର ପୂର୍ବ ବର୍ଷ ଛୋଟ ଛୋଟ ଯେଉଁ DI ପଡ଼ୁଛି କି ପଜଲ୍ ପଡ଼ୁଛି, ମାନେ ତିନିଟିକିଆ ପଡ଼ିଥିଲା ଆର ବର୍ଷ, ତିନିଟିକିଆ ସେଟ୍ ସବୁ, ତ ମୁଁ ମାନେ ଡିସ୍କସନ୍ କରିଛି। ଆପଣ ନିଶ୍ଚୟ ସେ କ୍ଲାସ୍ ଆଟେଣ୍ଡ କରିବେ। 3ଟାରେ ଆଜି ଅପଲୋଡ଼ ହେବ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଆଉ ଯେଉଁମାନେ ବି ଏହାର PDF ଖୋଜୁଛନ୍ତି, PDF ଆପଣ ମୋ ଡେସ୍କ୍ରିପସନ୍ରେ ଗୋଟେ ଫେସବୁକ୍ ପେଜ୍ର ଲିଙ୍କ୍ ଥିବ, ଓଡ଼ିଆ ପାଠଶାଳାର ଫେସବୁକ୍ ପେଜ୍ର ଲିଙ୍କ୍। ସେ ଫେସବୁକ୍ ପେଜ୍କୁ ଲାଇକ୍ କରି ରଖନ୍ତୁ, କାରଣ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ମୁଁ ଆପଣଙ୍କୁ PDF ସେ ଫେସବୁକ୍ ପେଜ୍ ମାଧ୍ୟମରେ ହିଁ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଡାଉନଲୋଡ଼ କରି ନେଇଯିବେ। ମୁଁ ଡ୍ରାଇଭର ଲିଙ୍କ୍ ସେଠି ସବୁବେଳେ ଦେଉଛି, 2-3 ଦିନ ହେଲା ଦେବା ଷ୍ଟାର୍ଟ କରିଛି। ତ ଆପଣ ନିଶ୍ଚୟ ଫେସବୁକ୍ ପେଜ୍କୁ ଲାଇକ୍ କରି ରଖନ୍ତୁ ଯଦି PDF ଆପଣ ମାନେ ପାଇବାକୁ ଚାହୁଁଛନ୍ତି ଏହାର। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Which telecom company gets license for Wi-Fi on flight? Okay, ତ ଫ୍ଲାଇଟ୍ରେ ଏବେ ସବୁ ୱାଇଫାଇ ସିଷ୍ଟମର ବ୍ୟବସ୍ଥା କରାଯିବ। ତ କେଉଁ ଟେଲିକମ୍ କମ୍ପାନୀ ଆ ପାଇଁ ପ୍ରଥମ କରି ଲାଇସେନ୍ସ ପାଇଛି? ଓକେ, ସେ ଟେଲିକମ୍ କମ୍ପାନୀର ନାଁ କ'ଣ, ଯିଏକି ଫ୍ଲାଇଟ୍ରେ ଯେଉଁ ୱାଇଫାଇ ସିଷ୍ଟମ୍ ଲାଗିବ ତାକୁ ପ୍ରୋଭାଇଡ଼ କରିବ? ସେ ଟେଲିକମ୍ କମ୍ପାନୀର ନାଁ ହେଇଗଲା ଭାରତ ସଞ୍ଚାର ନିଗମ ଲିମିଟେଡ଼ ବା BSNL। Okay, BSNL ହିଁ ଏଇ ମାନେ ପ୍ରୋଭାଇଡ଼ କରିବ ୱାଇଫାଇ ଫ୍ଲାଇଟ୍ରେ। ଠିକ୍ ଅଛି, BSNL। Okay, BSNL ଏକ ଗଭର୍ଣ୍ଣମେଣ୍ଟ କମ୍ପାନୀ। ଏବଂ ମନେ ରଖନ୍ତୁ, ଆପଣଙ୍କର ଭୋଡ଼ାଫୋନ୍ ଏବଂ ଆଇଡ଼ିଆର ମର୍ଜିଂ ହେଇଯାଇଛି ରିସେଣ୍ଟଲି। ଠିକ୍ ଅଛି। Which international organization has launched the State of Global Climate Report? Okay, Global Climate Report କୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ମାନେ ଲଞ୍ଚ କରିଛି? ଏବଂ ମନେ ରଖନ୍ତୁ, ଯେଉଁ ଗ୍ଲୋବାଲ କ୍ଲାଇମେଟ୍ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ଆମର ଯେତିକି କ୍ଲାଇମେଟ୍ ପ୍ରତି ଧ୍ୟାନ ଦେବା କଥା ଆମେ ଦେଉନେ। ସେ ଲାଗି ୟୁନାଇଟେଡ୍ ନେସନ୍ ସବୁ ଦେଶକୁ ମଧ୍ୟ ନୋଟିସ୍ ଜାରି କରିଛି। ଠିକ୍ ଅଛି, ମାନେ କ୍ଲାଇମେଟ୍ ବିଷୟରେ ଅତ୍ୟଧିକ ଧ୍ୟାନ ଦେବାକୁ, ଆମ ଯେତିକି ଧ୍ୟାନ ଦେବା କଥା ଦେଉନେ, ତ ଖୁବ୍ ଶୀଘ୍ର ଆମ ଟେମ୍ପରେଚର ପୁରା ଆର୍ଥର 1 ଡିଗ୍ରୀ ବଢ଼ିଯିବାର ସମ୍ଭାବନା ରହୁଛି। ଠିକ୍ ଅଛି, ତ କେଉଁ ଏଇଟା ଲଞ୍ଚ ମାନେ କେଉଁ ଅର୍ଗାନାଇଜେସନ୍ ଏଇଟା ଲଞ୍ଚ କରିଛି ବା ରିପୋର୍ଟ ବାହାର କରିଛି? ସେ ଅର୍ଗାନାଇଜେସନ୍ ନାଁ ହେଇଗଲା WMO। Okay, World Meteorological Organization. WMର full form କ'ଣ ହେଇଗଲା ଆପଣଙ୍କର? ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍। ଠିକ୍ ଅଛି, ଏବଂ ଆର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ଜେନିଭା। ଜେନିଭା କେଉଁଠି? ସୁଇଜରଲ୍ୟାଣ୍ଡରେ। ଠିକ୍ ଅଛି, ଏବଂ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ୱାସିଂଟନ DC। IMFର ବି ହେଲା ୱାସିଂଟନ DC। ଏବଂ UNEP କ'ଣ? United Nation Environment Programme. Okay, ଆର ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ନାଇରୋବି। ନାଇରୋବି କେଉଁଠି? କେନିଆରେ। ଓକେ, ଏଗୁଡ଼ା ସବୁ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍, ମାନେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଆର ହେଡ଼କ୍ୱାର୍ଟର ଆପଣ ମନେ ରଖିବା ସବୁବେଳେ ଟ୍ରାଏ କରିବେ, ଯେତେ ବି ଆପଣଙ୍କ ଆଖି ଆଗରେ ଆସୁଛି ଏଇଭଳିଆ international organisation. Okay, next question ଦେଖିବା। Which IIT signed MOU with Bureau of Indian Standard ବା BIS on standardization and conformity assessment? Okay, କେଉଁ IIT BIS ସାଙ୍ଗରେ ଚୁକ୍ତି ସାଇନ୍ କରିଛି? ଏଇ ଚୁକ୍ତି ଅନୁସାରେ କ'ଣ ହେବ? ଏଇ ଯେଉଁ ଆପଣଙ୍କର BIS ବା Bureau of Indian Standards IIT କି ରିସର୍ଚ୍ଚ ପାଇଁ, ଏଇ ମ୍ୟାଟର ରିସର୍ଚ୍ଚ ପାଇଁ ଫାଇନାନ୍ସିଆଲ ଯୋଗାଇବ। ଓକେ, ବା ଯେଉଁ ଆର୍ଥିକ ସହାୟତା ପ୍ରଦାନ କରିବ। ମନେ ରଖନ୍ତୁ, BISର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ନ୍ୟୁ ଦିଲ୍ଲୀରେ। ଆମର ନ୍ୟୁ ଦିଲ୍ଲୀରେ ଆର ହେଡ଼କ୍ୱାର୍ଟର ଅଛି, IIT Delhi. Okay, IIT Delhi ଏଇ MOU ସ୍ୱାକ୍ଷର କରିଛି। ଠିକ୍ ଅଛି, ଏବଂ ଆଉ ଗୋଟେ ରେଟିଂ ଏଜେନ୍ସି ଆପଣ ନାଁ ଶୁଣିଥିବେ, Fitch Rating Agency. Okay, Fitch Rating Agency. ଏଇ ରେଟିଂ ଏଜେନ୍ସି ଅନୁସାରେ ଇଣ୍ଡିଆର ଯେଉଁ ଗ୍ରୋଥ୍ ହେବ ବା GDP growth ହେବ, ଇଏ କେତେ ଏକ୍ସପେକ୍ଟ କରିଛି? ମାନେ ଆପଣଙ୍କର ଆମର ଏବେ ଯେଉଁ ଚାଲିଛି 2019-20 ପାଇଁ କେତେ ଏକ୍ସପେକ୍ଟ କରିଛି? 6.8% ଏବଂ 2021 ପାଇଁ 7.1% ସେ ଏଷ୍ଟିମେଟ୍ କରିଛି ଇଣ୍ଡିଆର ଗ୍ରୋଥ୍, GDP growth. ଠିକ୍ ଅଛି, ଏବଂ recently ADB, Asian Development Bank କେତେ କରିଛି? 7.2%।
ଓକେ, ଏଇଟା ମନେ ରଖନ୍ତୁ, ADB କରିଥିଲା 7.2% ଏବଂ ଫିଚ୍ କରିଛି 60.8%, 6.8% ହେଲା 2019-20 ପାଇଁ ଏବଂ 7.1% ହେଲା 2021 ପାଇଁ। ଦେଖନ୍ତୁ, ଏ ଯେଉଁ GDP ଥର ଆପଣ ଯଦି ଏକ୍ଜାମ୍ରେ ଆସିବ ବେଶୀ ଆପଣ ଫିଚ୍ ହେଲା ଆପଣଙ୍କର ଗୋଟେ USA based rating agency, ଏଇଟା ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଭଳିଆ। ତ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେତିକି କରୁଛି, ଥର ଫିଚ୍ ହେଇଗଲା, ମୁଡି ହେଇଗଲା, ଯେତିକି ନ ଆସିବ ଆପଣଙ୍କର ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଯେମିତି ୱାର୍ଲଡ଼ ବ୍ୟାଙ୍କ ହେଇଗଲା, ADB ହେଇଗଲା, IMF ହେଇଗଲା, RBI ହେଇଗଲା, ଠିକ୍ ଅଛି। ଏମାନେ ଯେଉଁ ଏଷ୍ଟିମେଟ୍ କରିବେ, ଏଗୁଡ଼ାକର ଏକ୍ଜାମ୍ରେ କୋଶ୍ଚିନ୍ ଆସିବା ଚାନ୍ସ ଅଧିକା ଏଇ ପ୍ରାଇଭେଟ୍ ରେଟିଂ ଏଜେନ୍ସିଙ୍କ ଠାରୁ, ଠିକ୍ ଅଛି। ତ ଯେତେବେଳେ ଆପଣଙ୍କର ୱାର୍ଲଡ଼ ବ୍ୟାଙ୍କ କରୁଛି କି ADB କରୁଛି, ADB ଯେମିତି କରୁଛି 7.2%, ତ ସେଗୁଡ଼ା ବିଶେଷ ମନେ ରଖିବାକୁ ଟ୍ରାଏ କରନ୍ତୁ। ଏଗୁଡ଼ାକୁ ଟିକେ ଟିକେ ଖାଲି ଆଖି ପକାଇଥାନ୍ତୁ, କାରଣ ଏଗୁଡ଼ା ପ୍ରାୟ ଏକ୍ଜାମ୍ରେ ଆସେ ନା, ଏଇ ଆପଣଙ୍କର ବେଶୀ ଭେରି ଭେରି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ର ବେଶୀ କରି ଆସେ। ଓକେ, ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହେଉ କି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଇଯାଉ, ଠିକ୍ ଅଛି। ରିସେଣ୍ଟଲି ନ୍ୟାସନାଲ୍ ମାରିଟାଇମ୍ ଡେ କେବେ ପଡ଼ିଥିଲା? Maritime day, national maritime day କେବେ ପଡ଼ିଥିଲା? ମ୍ୟାରିଟାଇମ୍ ଡେ ପଡ଼ିଛି ଆମର ଏପ୍ରିଲ 4 ତାରିଖରେ, ଏପ୍ରିଲ 4 ତାରିଖରେ ପଡ଼ିଛି, ଠିକ୍ ଅଛି। ଏବଂ ଯଦି ଆମେ ଥିମ୍ କଥା ଦେଖିବା, ଥିମ୍ କ'ଣ ଥିଲା? Indian Ocean an ocean of opportunity, national maritime ଡେର theme. ଆପଣ 4 ତାରିଖରେ ମନେ ରଖନ୍ତୁ। ଏବଂ ଥିମ୍ଟା ଏବେ ଆପଣଙ୍କ ଟ୍ରେଣ୍ଡ ହେଇଗଲାଣି, ମୁଁ କହୁଛି, ବାରମ୍ବାର କହୁଛି, ଏକ୍ଜାମ୍ରେ ଥିମ୍ ସବୁ ପଚରାଯାଉଛି। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଯେଉଁଗୁଡ଼ା ଡେ ପଡ଼ୁଛି ତାର ଥିମ୍ ମନେ ରଖନ୍ତୁ। ଯେମିତି ୱାର୍ଲଡ଼ ହିନ୍ଦୀ ଦିବସ ପଡ଼ୁଛି କି ଆପଣଙ୍କ ନ୍ୟାସନାଲ୍ ମ୍ୟାରିଟାଇମ୍ ଡେ ହେଇଗଲା, ଠିକ୍ ଅଛି, ୱାର୍ଲଡ଼ କ୍ୟାନ୍ସର ଡେ ହେଇଗଲା। ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଡେର ଥିମ୍ ନିଶ୍ଚୟ ମନେ ରଖନ୍ତୁ। ଛୋଟ ମୋଟ ଡେର ମନେ ନ ରଖିଲେ ଚଳିବ, କିନ୍ତୁ ଇମ୍ପୋର୍ଟାଣ୍ଟ ଡେର ଥିମ୍ ନିଶ୍ଚୟ ମନେ ରଖିବେ। ଓକେ, ରିସେଣ୍ଟଲି ମିହିର ଦାସ ଗୋପାଲ ଦାସ ପଟେଲ ରିସେଣ୍ଟଲି ତାଙ୍କର ଏକ୍ସପାୟାର୍ଡ କରିଯାଇଛନ୍ତି ବା ସେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ କ'ଣ ଥିଲେ? ଠିକ୍ ଅଛି, ତାଙ୍କ ନାଁ କ'ଣ ହେଇଗଲା? ମିହିର ଦାସ ଗୋପାଲ ଦାସ ପଟେଲ। ମନେ ରଖନ୍ତୁ, ସେ ଜଣେ ଇକୋନୋମିଷ୍ଟ ଥିଲେ। ଓକେ, ଜଣେ ପ୍ରସିଦ୍ଧ ଇକୋନୋମିଷ୍ଟ ଥିଲେ। ତ ଇଏ ଇକୋନୋମି ଫିଲ୍ଡରୁ ରିଲେଟ୍ କରନ୍ତି। Who is the author of the book Kundan Saigal's Life and Music? Okay, ଏ ଯେଉଁ ସୈଗଲ୍ସ ଲାଇଫ୍ ଆଣ୍ଡ ମ୍ୟୁଜିକ୍ର ଏଇ ଯେଉଁ ବୁକ୍ର ଅଥର କିଏ? ମନେ ରଖନ୍ତୁ, ଏ ଯେଉଁ ସୈଗଲ ହେଲେ ଇଏ ଜଣେ ଆମର ସିଙ୍ଗର, ଇଣ୍ଡିଆନ୍ ସିଙ୍ଗର, ଠିକ୍ ଅଛି। ଇଏ ଜଣେ ବହୁତ ପୁରୁଣା ସିଙ୍ଗର, ତ ତାଙ୍କର ତ ମୃତ୍ୟୁବରଣ କରିଗଲେଣି ସେ, କିନ୍ତୁ ଇଏ ଜଣେ ସିଙ୍ଗର ଥିଲେ। ଓକେ, ତ ଏ ବହିକି କିଏ ଲେଖିଛନ୍ତି? ତାଙ୍କ ଜୀବନୀ ଉପରେ ଏ ବହି କିଏ ଲେଖିଛନ୍ତି? ଶରତ ଦତ୍ତ। ଓକେ, ଶରତ ଦତ୍ତ ଏ ବହି ଲେଖିଛନ୍ତି ଏବଂ ଇଏ ଜଣେ ଆପଣଙ୍କର ଫିଲ୍ମ ମେକର ବା ଡାଇରେକ୍ଟର କହିପାରିବେ। ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ସର୍ଟ ଫିଲ୍ମ ଇଏ ତିଆରି କରିଥାନ୍ତି, ଡକୁମେଣ୍ଟାରୀ ସର୍ଟ ଫିଲ୍ମ ଇଏ ତିଆରି କରିଥାନ୍ତି। ଓକେ, ଶରତ ଦତ୍ତ, ଠିକ୍ ଅଛି। ଏବଂ ଆପଣଙ୍କୁ ଏଇ ବହି ତିନିଟା ମୁଁ ବାରମ୍ବାର କହୁଛି, ନିଶ୍ଚୟ ମନେ ରଖନ୍ତୁ। ଦ ରଘୁରାମ ରାଜନ ଲେଖିଛନ୍ତି ଥାର୍ଡ଼ I ଏବଂ ସାଫନ୍ ସୋର୍ସ କିଏ ଲେଖିଛନ୍ତି? ମନୋଷୀ ସିହ୍ନା। ଓକେ, ସାଫନ୍ ସୋର୍ସ ମନୋଷୀ ସିହ୍ନା ଏବଂ YV Reddy ଲେଖିଛନ୍ତି ଇଣ୍ଡିଆନ୍ ଫିସ୍କାଲ ଫେଡେରାଲିଜିମ୍। ଓକେ, ମୁଁ ସେଲାଗି ବାରମ୍ବାର ଆପଣଙ୍କୁ ରିପିଟ୍ କରାଉଛି ସ୍ଲାଇଡ୍ ଦେଖେଇ, କାରଣ ବାରମ୍ବାର ପିକ୍ଚର ପ୍ରେଜେଣ୍ଟେସନ୍ କଲେ ଆପଣଙ୍କ ମାଇଣ୍ଡରେ ଏଇଟା ସେଟ୍ ହେଇଯିବ। ତ ମୁଁ ବାରମ୍ବାର ଯେଉଁ ଯାହା ସବୁ ଇମ୍ପୋର୍ଟାଣ୍ଟ ରହିଛି ମୁଁ ରିପିଟ୍ କରାଉଛି। Okay, which South American nation has recently joined International Solar Alliance? କେଉଁ South American nation recently International Solar Alliance join କରିଛି? ଏ ଯେଉଁ ISA, ମନେ ରଖନ୍ତୁ, ଏ ଯେଉଁ ISA ହେଲା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ, ଇଏ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍। ଓକେ, ଆର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ଗୁରୁଗ୍ରାମରେ, ଗୁରୁଗ୍ରାମ ହରିୟାଣାରେ ଆର ଅଛି ହେଡ଼କ୍ୱାର୍ଟର। ଓକେ, ତ ଏଇଟା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ଆର ହେଡ଼କ୍ୱାର୍ଟର ଇଣ୍ଡିଆରେ ରହୁଛି। ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଇନିସିଏଟିଭ୍ ନିଆଯାଇଛି, ତ ସେ ଲାଗି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏବଂ ଯଦି ଆମେ ଦେଖିବା ପୂର୍ବରୁ ଏଇ ଦେଶ ପୂର୍ବରୁ କିଏ ରିସେଣ୍ଟଲି ଜଏନ୍ କରିଛି ISA ବା ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସକୁ, ସେ ଦେଶର ନାଁ ହେଇଗଲା ସାଉଦି ଆରବିଆ। ଠିକ୍ ଅଛି, ରିସେଣ୍ଟଲି ସାଉଦି ଆରବିଆର କିଙ୍ଗ ଯିଏ ସେ ଇଣ୍ଡିଆକୁ ଆସିଥିଲେ। ଆମର ଯେତେବେଳେ ଏ ଯେଉଁ ଆଟାକ୍ ଫାଟାକ୍ ହେଉଥିଲା, ଇଣ୍ଡିଆ ପାକିସ୍ତାନକୁ ଯାଇଥିଲେ, ତାପରେ ଇଣ୍ଡିଆକୁ ଆସିଥିଲେ ସିଏ। ତ ସିଏ କରିଥିଲା ଆପଣଙ୍କର 73rd country ଭାବରେ ଆରି ମେମ୍ବର ହେଇଥିଲା। ଏବଂ ରିସେଣ୍ଟଲି କିଏ ହେଇଛି? ବୋଲିଭିଆ। ଓକେ, ଆମର ଯେଉଁ ପ୍ରେସିଡେଣ୍ଟ ଯାଇଛନ୍ତି ତିନିଟା ସାଉଥ ଆଫ୍ରିକାନ୍ କଣ୍ଟ୍ରି ଗସ୍ତରେ ଯାଇଛନ୍ତି, ବୋଲିଭିଆ, ଚିଲି ଆଉ କ୍ରୋଏସିଆ। ଓକେ, ଚିଲେ କହିପାରିବେ, ନହେଲେ ଚିଲି ବି କହିପାରିବେ ଆକୁ, ଚିଲେ ବି ଆକୁ କହିପାରିବେ, ଯିଏ ଯେଉଁ ପ୍ରକାର ପ୍ରନାଉନ୍ସିଏସନ୍ କରୁଛି କରୁ। ଆଉ ହେଲା କ୍ରୋଏସିଆ। ଓକେ, ତ ଏଇ ବୋଲିଭିଆ ସାଇନ୍ କରିଛି। ତ ଓକେ, ଇଏ କରିଥିଲା 73rd country ଭାବରେ ଏବଂ ବୋଲିଭିଆ କେତେ ହେଇଯିବ? 74th country ଭାବରେ ISAର ମେମ୍ବର ସେ ହେଇଛି। ଠିକ୍ ଅଛି।
ଏଇଟା ଥିଲା ଲାଷ୍ଟ କରେଣ୍ଟ ଆଫେୟାର୍ସ। ମୁଁ ଭାବୁଛି ଆପଣଙ୍କୁ ବହୁତ କିଛି ଆଜି ଶିଖିବାକୁ ମିଳିଥିବ। ତ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଓକେ, ତ NTPC ପାଇଁ ମୁଁ ଯେଉଁ ସିରିଜ୍ ଷ୍ଟାର୍ଟ କରିଛି, ସେ ଭିଡ଼ିଓ ନିଶ୍ଚୟ ଦେଖିବେ ଏବଂ ସପୋର୍ଟ ଆପଣଙ୍କ ଜାରି ରଖନ୍ତୁ। ତାହେଲେ ମୋତେ ଆଉ ସବୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ ମୋଟିଭେସନ୍ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣ ମୋ ସାଙ୍ଗରେ ରହିବେ। Take care, friends.